ଅନେକ ପରିସ୍ଥିତିର ସାମ୍ନା କରି କରି ଶେଷରେ ଆଖି ବୁଜିଦେଲେ ଅମୂଲ୍ୟ। ଜୀବନ ସାରା ନିଜର ରୋଗ ଯନ୍ତ୍ରଣାର କଷ୍ଟ ସହି ସହି ସାରା ପରିବାରକୁ ଏକା କରିଦେଲେ ସେ, ଆଉ ଚାଲିଗଲେ ସେଇ ଅଫେରା ରାଇଜକୁ। ହେଲେ ମନରେ ରହିଗଲା ଅନେକ ଆଶା, ଯେଉଁ ଆଶାକୁ ସେ ପୂରା କରିବା ଆଗରୁ ତାଙ୍କର ଆୟୁଷ ସରିଯାଇଥିଲା। ନିଜର ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ହେବା ପରେ ଆଜି ଟିକେ ସାହାଯ୍ୟର ଆଶା ନେଇ ଆଖି ବୁଜିଦେଲେ ସତ, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ କାହାରି ସାହାଯ୍ୟ। ଜୀବନର କଷ୍ଟକୁ ନେଇ ଜଣେଇଥିଲେ ସମସ୍ତଙ୍କ ଆଗରେ, ହେଲେ ତାଙ୍କର ସେ ରୋଗିଣା କଣ୍ଠରୁ ଆସୁଥିବା ସେଇ ଭାଷାକୁ ହୁଏତ କେହି ବୁଝିପାରିନଥିଲେ। ଆଉ ଦୀର୍ଘ ଦିନରୁ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଥିବା ଅମୂଲ୍ୟଙ୍କର ଏବେ ସେଇ ଶେଷ ନିଶ୍ୱାସ ବି ଚାଲିଗଲା। ଘରେ ତାଙ୍କ ସ୍ତ୍ରୀ ଏବେ ଦୁଇ ପୁଅ ଝିଅଙ୍କୁ ନେଇ କିପରି ମଣିଷ କରିବେ ସେଇ ଚିନ୍ତାରେ। ଅନେକ ବର୍ଷ ଧରି ସେ ପିଡ଼ିଆ ରୋଗରେ ଆକ୍ରାନ୍ତ ଥିବାବେଳେ ଗତ 2 ବର୍ଷ ତଳେ ତାଙ୍କର ଚିକିତ୍ସା କରିବା ପାଇଁ ପ୍ରଥମେ ସାହାଯ୍ୟର ହାତ ବଢ଼ାଇଥିଲେ କେତେଜଣ ସମାଜସେବୀ। ଆଉ ସେମାନଙ୍କ ସହାୟତାରେ ବୁର୍ଲା ମେଡିକାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ସେ ପିଡ଼ିଆ ରୋଗରୁ ମୁକ୍ତ ହେଲେ ସିନା, କିନ୍ତୁ କୌଣସି କାରଣବଶତଃ ତାଙ୍କର ମୂତ୍ର ଏବଂ ମଳନଳୀ ବାହାର ପଟକୁ ଖଞ୍ଜି ଦିଆଯାଇଥିଲା, ଯାହାଫଳରେ ବି ତାଙ୍କର ମଳମୂତ୍ର ଓ ପ୍ଲାଷ୍ଟିକ୍ ତଳେ ଏକତ୍ରିତ ହୋଇଥାଏ। ତେଣୁ ସେ 2 ବର୍ଷ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାପରେ ଡାକ୍ତର ତାଙ୍କୁ ଆଉଥରେ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ ସୁଦ୍ଧା ଅମୂଲ୍ୟ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏପର୍ଯ୍ୟନ୍ତ ଅସ୍ତ୍ରୋପଚାର କରିବା ସମ୍ଭବ ହୋଇପାରିନଥିଲା। ତାଙ୍କର ଏହି ଅସୁବିଧାକୁ ସେ ଅନେକ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାହାରି ଦେଖା ମିଳିନଥିଲା। କେବଳ ସେତିକି ନୁହେଁ, ତାଙ୍କର ଏହି ଦୁଃଖକୁ ଅନେକ ଗଣମାଧ୍ୟମ ଜରିଆରେ ଲୋକ ନଜରକୁ ଆଣିବାକୁ ଚାହିଁଥିଲେ ବି କାହାର ନଜର ତାଙ୍କ ଉପରେ ପଡ଼ିନଥିଲା। ଯେଉଁଠି ତାଙ୍କର ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ମିଳିପାରୁନାହିଁ, ସେ ଜାଗାରେ ତାଙ୍କର ଅସ୍ତ୍ରୋପଚାର ପାଇଁ ଅର୍ଥ ଆସିଥାନ୍ତା ବା କେଉଁ ଜାଗାରୁ? ତାଙ୍କ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ମାସକୁ ମାତ୍ର 10 କିଲୋ ଚାଉଳ ମିଳୁଥିଲା, ଯାହାକି ଚାରି ପ୍ରାଣୀ ପାଇଁ ନିଅଣ୍ଟ। ରାସନ କାର୍ଡ଼ରେ ପୁଅ ଝିଅଙ୍କ ନାମ ନଥିବାରୁ ତାଙ୍କୁ ଚାଉଳ ମିଳୁନଥିଲା। ଓଳିଏ ଖାଇଲେ ଅନ୍ୟ ଓଳିକୁ ପେଟରେ ଓଦାକନା ପକାଇ ଶୋଇବାକୁ ହୁଏ। ଆଉ ଘର ଖଣ୍ଡିକର ଅବସ୍ଥା ଦେଖିଲେ ଆପଣ କହିବେ ଯେମିତି ପ୍ରଶାସନର କୃପା ଦୃଷ୍ଟିରୁ ଏବେ ବି ବଞ୍ଚିତ ଅଛନ୍ତି ଅମୂଲ୍ୟଙ୍କ ପରିବାର। ଘର ଖଣ୍ଡିଏ ଏବଂ ଟିକିଏ ଚିକିତ୍ସା ଅପେକ୍ଷା କରି ତାଙ୍କ ଜୀବନ ଚାଲିଗଲା ପଛେ ନା ତାଙ୍କୁ ଘର ମିଳିଲା ଆଉ ନା ତାଙ୍କୁ କୌଣସି ସୁବିଧା।
ପଞ୍ଚାୟତର ଗରିଆବାହାଲ ଗ୍ରାମର ହରମୋହନ ପଟେଲ ଏ ଅଞ୍ଚଳରେ ଜଣାଶୁଣା ସମାଜସେବୀ। ପ୍ରକାଶ ଥାଉ କି ଅମୂଲ୍ୟ ବେନିଆ ଦୀର୍ଘ ଦିନ ପିଢ଼ିଆ ରୋଗରେ ପୀଡ଼ିତ ଥିଲେ। ସରକାରଙ୍କର ଦ୍ୱାରସ୍ଥ ମଧ୍ୟ ହେଲେ। ଆଜି ପର୍ଯ୍ୟନ୍ତ ସେ ଘର ଖଣ୍ଡେ ମଧ୍ୟ ପାଇଲେନି କି ସ୍ୱାସ୍ଥ୍ୟ ପାଇଁ ତାଙ୍କର ଚିକିତ୍ସା ପାଇଲେନି। ତାଙ୍କର ପିଢ଼ିଆ ଅପରେସନ୍ କରାହେଇଥିଲା। 6 ମାସ ପରେ ଆଉ ଗୋଟିଏ ଅପରେସନ୍ ହେବା ବୋଲି ବୁର୍ଲା ଡକ୍ଟର କହିଥିଲେ, କିନ୍ତୁ ଅର୍ଥ ସାଜିଲା ବାଧକ। ଅର୍ଥ ସାଜିଲା ବାଧକ। ସ୍ତ୍ରୀ ପରିବାର ଚଳେଇ ସ୍ୱାମୀର ଭରଣ ପୋଷଣ କରି ତାର ଆଉ ଅପରେସନ୍ କରିପାରିଲେନି। ଆଜି ଅମୂଲ୍ୟ ବେନିଆ ନାହାନ୍ତି, ଇହଧାମ ପରିତ୍ୟାଗ କରିଛନ୍ତି। ହେଲେ ସରକାର ଓ ଅଣଦେଖା କରିଛନ୍ତି। ଘର ଖଣ୍ଡେ ବି ମଧ୍ୟ ତାଙ୍କର ନାହିଁ କି ତାଙ୍କର ପରିବାର ମୁଣ୍ଡ ଗୁଞ୍ଜେଇବା ପାଇଁ ସାହା ନାହିଁ, ରାହା ନାହିଁ।
ଏବେ ପିଲାମାନଙ୍କ ଉପରୁ ତାଙ୍କ ବାପାଙ୍କ ହାତ ଆଉ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯିବା ପରେ ସେମାନେ କିପରି ଚଳିବେ, ତାକୁ ଭାବିବା ବି ତାଙ୍କ ଆଖିର ଲୁହ ଶୁଖୁନି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।